ନନସେନ୍ସ ମ୍ୟାଡ଼ାମ, ହାତକୁ ଆସିଥିବା କ୍ରିମିନାଲକୁ ନ ଧରି କାଲି ଯାଏଁ ଅପେକ୍ଷା କରିବାକୁ ତୁମକୁ କିଏ କହିଥିଲା?
କିନ୍ତୁ ଏବେ ତ ସାର୍ ଆପଣ ମୋର ପ୍ରଶଂସା କରୁଥିଲେ, ମୋ ପ୍ଲାନ୍ ପୁରା ପରଫେକ୍ଟ ବୋଲି କହୁଥିଲେ, କିନ୍ତୁ ଏବେ ଫୋନ୍ କଲ୍ ଆସିବା ମାତ୍ରେ ଆପଣ ପୁରାପୁରି ବଦଳିଗଲେ। କିଏ ଫୋନ୍ କରିଥିଲେ sir? Commissioner sir, DG sir? ମୁଁ ତାଙ୍କ ସହିତ କଥା ହେଇପାରିବି?
You shut up. ତମ ଭଳି ଜଣେ ପୋଲିସ ଅଫିସର ଥିଲେ ମୋର ପ୍ରମୋସନ ତ ହେବା ଦୂରର କଥା, ଡିମୋସନ ହେଇଯିବ, ଡିମୋସନ। ତମେ ଜାଣିଛ ମତେ ଉପରୁ କ'ଣ କ'ଣ ସବୁ ଧମକ ମିଳୁଛି? ସେ ସବୁ କେବଳ ତମରି ପାଇଁ। ଶୁଣ, ଆଟ୍ ଏନି କଷ୍ଟ କାଲି ସେ ଚେନ୍ ସ୍ନାଚର ଦି ଜଣ ଧରା ପଡ଼ିବା ଦରକାର। Do you understand?
Yes sir.
ତମେ ସେମାନଙ୍କୁ ଛାଡ଼ି ଦେଇ ଆସିଲ, କାଲି ଚୋରି ରାହାଜାନି ଏମିତି ବି କା ଜୀବନ ଯାଇପାରେ, ସେଥିପାଇଁ ଦାୟୀ ହେବ କିଏ?
ସେମିତି କିଛି ବି ହେବନି ସାର୍। କାଲି ସେମାନଙ୍କର ଶିକାର ହେଇ ସେମାନଙ୍କ ସାମ୍ନାକୁ ମୁଁ ନିଜେ ଯିବି ସାର୍। ପଛେ ଯାହା ବି ହେଇଯାଉ, କାଲି ସେ ଚେନ୍ ସ୍ନାଚର ଦି ଜଣ ମୋ ହାତରୁ କେବେ ବି ଖସି ଯାଇପାରିବେନି, କେବେ ବି ନୁହେଁ।
ମାମା, ଏଠି ତ କୌଣସି ଗୋଟାଏ ବି ଜିନିଷ ଢଙ୍ଗରେ ନାହିଁ, ସବୁଯାକ ଓଲ୍ଡ ଫ୍ୟାସନକୁ ଦେଶୀ ମାଲ। ୟାଠୁ ତ ଭଲ ହେଇଥାନ୍ତା ଯଦି ଆମେ ଦିଲ୍ଲୀ, ମୁମ୍ବାଇ ୟା ଫିର୍ ବାଙ୍ଗାଲୋର ଚାଲି ଯାଇଥାନ୍ତେ। ସକାଳ ଫ୍ଲାଇଟ୍ରେ ଯାଇଥାନ୍ତେ ଆଉ ସପିଂ ସାରିଲା ପରେ ସନ୍ଧ୍ୟାବେଳ ଫ୍ଲାଇଟ୍ରେ ଫେରି ଆସିଥାନ୍ତେ।
ନୀଲମ, ପ୍ରସାଦ ନେ। ଆଦର୍ଶ ଭଲରେ ଭଲରେ ଥାନାରୁ ମୁକୁଳି ଆସିଲେ ମୁଁ ବାଲଗୋପାଲଙ୍କ ପାଖରେ ଲଡୁ ଭୋଗ କରିବି ବୋଲି ମାନସିକ ରଖିଥିଲି। ନେ ଖା।
ଓହୋ, ମୁଁ ଏସବୁ ଖାଇପାରିବିନି ଆଣ୍ଟି। ତମେ କ'ଣ ଜାଣିନ ସୁଗାର ଦେହ ପାଇଁ କେତେ ଖରାପ?
ମାନସିକ କଲେ କ'ଣ ହେଲା ମମତା? ପୋଲିସ ଯଦି ଆଦର୍ଶକୁ ଛାଡ଼ିଛି ତାହେଲେ କେବଳ ମାୟାର ପ୍ରଭାବରେ ହିଁ ଛାଡ଼ିଛି। କୋଉ ବାଲଗୋପାଲ ଫାଲଗୋପାଲ ତାକୁ ମୁକୁଳେଇ ଆଣିନାହାନ୍ତି। ଟଙ୍କା ନେଇ ଯଦି ଓକିଲ ବେଲ୍ ପେପର ଆଣି ପୋଲିସକୁ ଦେଇନଥାନ୍ତା ତାହେଲେ କ'ଣ ଆଦର୍ଶ ମୁକୁଳି ଘରକୁ ଆସିପାରିଥାନ୍ତା?
ସେସବୁ ବିଶ୍ୱାସର କଥା ରୁବି ଦିଦି। ବେଲ୍ ପେପର ଯୋଗୁଁ ଆଦର୍ଶ ହୁଏତ ପୋଲିସ ପାଖରୁ ମୁକୁଳି ଆସିଥାଇପାରେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏସବୁ କ'ଣ ଏତେ ଶୀଘ୍ର ହେଇପାରିଥାନ୍ତା?
ହଁ, ସେଇଥିପାଇଁ ତ ମାୟା ଘର ଛାଡ଼ି ଚାଲିଗଲା, କାରଣ ସେ ଯେତେ କଲେ ବି ତମ କାହାରି ମନକୁ ପାଏନି।
ରିମଝିମ୍, ଭୋଗ ନେ।
ମା, ମୁଁ କ'ଣ କହୁଥିଲି କି ଗୌରବ ଆଉ ମୁଁ ଟିକେ ବାହାରକୁ।
କାନ ଖୋଲି ଶୁଣି ରଖ ସମସ୍ତେ, କାଲି ମହାଅଷ୍ଟମୀ। ଘରେ ଥିଲାବେଳେ ମହାଅଷ୍ଟମୀ, ମହାନବମୀ ଆଉ ଦଶହରା ଏଇ 3 ଦିନ ଯାକ ଖୁବ୍ ଭକ୍ତିର ସହ ପାଳନ କରାଯିବ। ଆଉ ମାୟା ନାହିଁ ମାନେ ଏ ବର୍ଷ ଏ ପରମ୍ପରା ତା ଜାଗାରେ ମୁଁ କରିବି।
ଇଏ ତ ବହୁତ ଭଲ କଥା ଦିଦି। ଏମିତିରେ ବି କାଲିର ପୂଜା ପାଇଁ ମୁଁ ଆଜିଠୁ ସବୁକିଛି ଆୟୋଜନ କରିବା ପାଇଁ ଯାଇଥିଲି।
ହଁ, କିନ୍ତୁ ମୁଁ ଚାହୁଁଥିଲି କାଲିର ଅଷ୍ଟମୀ ପୂଜା ଘରର ସବୁ ପୁଅ ବୋହୂମାନେ କରନ୍ତୁ। ମହାଅଷ୍ଟମୀରେ ମା ଦୁର୍ଗା ସବୁଠୁ ଉଗ୍ର ରୂପରେ ଥାଆନ୍ତି, ତେଣୁ ମୁଁ ଚାହୁଁନି ତାଙ୍କ କୋପ ଦୃଷ୍ଟି ଏ ଘରେ ଯେମିତି କାହା ଉପରେ ପଡୁ। ଏମିତିରେ ବି ଏ ଘରେ ହଜାରେ ପ୍ରୋବ୍ଲେମ ଲାଗି ରହିଛି, ତେଣୁ କାହା ଯୋଗୁଁ ଏ ଘରେ ପୁଣି ଥରେ କିଛି ପ୍ରୋବ୍ଲେମ ଆସୁ ବୋଲି ମୁଁ ଚାହୁଁନି। ଏ ରୁଲ୍ ସମସ୍ତଙ୍କ ପାଇଁ ଲାଗୁ, ଆଉ ଯିଏ ରୁଲ୍ସ ନ ମାନିବ ତାକୁ କ'ଣ ପନିଶମେଣ୍ଟ ଦିଆଯିବ ସେ ନିଷ୍ପତ୍ତି ମୁଁ ନେବି। ଟାଇମ୍ କେତେଟା ହେଲାଣି ମ୍ୟାଡ଼ାମ୍? 7:45 ବାଜିଲା। ରାତି 8ଟାରେ ଡିନର, ଆଉ ଡିନର ସବୁ ଦାୟିତ୍ୱ ମାୟା ତତେ ଦେଇଥିଲା ନା? ଛାଡ଼, ପୋଲିସ ବାଲି ହେଇଗଲୁଣି ନା, ତେଣୁ ତତେ ଆଉ କହିକି ବି କିଛି ଲାଭ ନାହିଁ। ବିଚାରୀ ରିମଝିମ୍, ସିଏ କ'ଣ ଏ ଘରର ଚାକରାଣୀ ହେଇଛି? ସାରା ଦିନ କିଚେନରେ ଖଟିବ ସିଏ? ୟାର ତ କିଛି ନା କିଛି ଗୋଟେ ସମାଧାନ କରିବାକୁ ପଡ଼ିବ। ଗୁଣ୍ଡା ବଦମାସକୁ ଟିକେ କମ୍ ସମୟ ଦିଅନ୍ତୁ ମ୍ୟାଡ଼ାମ। ଘର ଲୋକ ଆଉ ଘର କାମ ପାଇଁ ଟିକେ ଆଡଜଷ୍ଟ କରି ସମୟ ବାହାର କରନ୍ତୁ। କେହି ଜଣେ ଏ ଘରେ ଠିକା ନେଇନି ଯେ ସବୁବେଳେ ସିଏ ହିଁ ଏ ଘରେ କାମ କରିବ। ରିମଝିମର ବୁଲା ପ୍ରୋଗ୍ରାମ ତ ମୁଁ ବନ୍ଦ କରିଦେଲି, ୟା କଥା ମୁଁ କାଲି ବୁଝିବି।
Thank ଗଡ୍। ଆଜି କଥା କ'ଣ, ପୋଲିସ ବାଲି ମ୍ୟାଡ଼ାମ୍ ମୋଠୁ ଆଗୁଆ ଚାଲି ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏତେ ଜଲ୍ଦି ଆପଣ ଫ୍ରି ହେଇଗଲେ ଯେ? କ'ଣ ହେଇଛି ପଲ୍ଲବୀ? Anything serious?
ଜଣା ନାହିଁ ଆଦର୍ଶ, କାହିଁକି କେଜାଣି କିଛି ବି ଠିକ୍ ଲାଗୁନି। ମୁଁ ଯାହା କଲେ ମଧ୍ୟ, ଏମିତିକି ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ଡ୍ୟୁଟି କଲେ ବି ମୋ ସିନିୟର ମୋ ଉପରେ ଖୁସି ନାହାନ୍ତି। ନା ମୁଁ ଥାନାରେ କାହାକୁ ଖୁସି କରେଇ ପାରୁଛି, ନା ଘରେ।
ତମେ ଏମିତି କାହିଁ କହୁଛ? କ'ଣ ହେଇଛି ପଲ୍ଲବୀ? ତମେ ମୋତେ ଠିକ୍ ଠିକ୍ କୁହ।
କ'ଣ କହିବି ଆଉ, ସାରା ଦେଶରେ ନବରାତ୍ରି ଚାଲିଛି, କିନ୍ତୁ ମୋର ଦିନ ରାତି କାମରୁ ଛୁଟି ନାହିଁ। କାଲି ମହାଅଷ୍ଟମୀ ପୂଜା, ଆଉ ରୁବି ମାଉସୀ ଏବେଠୁ ଅର୍ଡ଼ର ପକେଇ ସାରିଲେଣି ଯେ କାଲି ସମସ୍ତେ ଘରେ ରହିବେ। ଅବଶ୍ୟ ଇଏ କୌଣସି ଭୁଲ କଥା ନୁହେଁ, କିନ୍ତୁ ଆଦର୍ଶ, ମୋତେ କାଲି ବଡ଼ି ସକାଳୁ ଉଠି ଡ୍ୟୁଟି ବାହାରିବାକୁ ପଡ଼ିବ। 2 ଜଣ ହାର୍ଡକୋର କ୍ରିମିନାଲକୁ ଧରିବାକୁ ଅଛି ମୋତେ, ଆଉ ସେସବୁ ଦାୟିତ୍ୱ ମୋ ଉପରେ ଅଛି। ତେଣୁ ମୁଁ କାଲି ପୂଜାରେ ଘରେ ରହିପାରିବିନି।
ପଲ୍ଲବୀ, ତମେ ଯଦି ସକାଳୁ ଡ୍ୟୁଟି ଯିବ ତାହେଲେ କାମ ସାରି ପୂଜା ବେଳକୁ ଘରକୁ ପଳେଇ ଆସିବ।
କାମ କେତେବେଳେ ସରିବ ମୁଁ ଜାଣିନି ଆଦର୍ଶ।
କାଲି ମୁଁ କ୍ରିମିନାଲ ମାନଙ୍କୁ ଧରିବା ପାଇଁ ପୁରା ଜାଲ ବିଛେଇ ସାରିଛି ଆଦର୍ଶ। ଆଉ କାଲି ଯଦି ମୋ ପ୍ଲାନ୍ କାମ ନ କରିବ ତାହେଲେ
ତାହେଲେ
କାଲି ହୁଏତ ମୋତେ ରେଜିଗ୍ନେସନ୍ ଦେବାକୁ ପଡ଼ିବ।
ଇଏ ତମେ କି ପାଗଳାମି କଥାବାର୍ତ୍ତା କରୁଛ? ହଠାତ୍ ତମକୁ ପୋଲିସ ଚାକିରି ଦେଇଦେଲେ, ଏବେ ଡ୍ୟୁଟି କରିବାର 4 ଦିନ ହେଇନି, ଆଉ ତମେ ରେଜିଗ୍ନେସନ୍ ଦେବା କଥା କହୁଛ? କ'ଣ ସେଠି ଯେତେ ସବୁ ଅଫିସର ଅଛନ୍ତି କେହି କେବେ ବି ଫେଲ୍ ମାରିନାହାନ୍ତି? ମୁଁ ତ ବୁଝିପାରୁନି ତମ ସିନିୟରଙ୍କ ମୁଣ୍ଡରେ ଅଛି କ'ଣ, କାହିଁକି ତମକୁ ସେ ଏମିତି ଟର୍ଚର କରୁଛନ୍ତି?
ଆଦର୍ଶ, ଆକ୍ଚୁଆଲି କାଲି ଚୋରମାନଙ୍କୁ ଧରିବା ପାଇଁ ମୋ ପ୍ଲାନ୍ ଶୁଣି ସାରିଲା ପରେ ଆଇଆଇସି ସାର୍ ମୋତେ ବହୁତ ଆପ୍ରିସିଏଟ୍ କଲେ, କିନ୍ତୁ ଜଣା ନାହିଁ ହଠାତ୍ ଗୋଟେ ଫୋନ୍ ଆସିଲା ଆଉ ଫୋନ୍ରେ କଥା ହେଇସାରିଲା ପରେ।
ହାତକୁ ଆସିଥିବା କ୍ରିମିନାଲକୁ ନ ଧରି କାଲି ଯାଏଁ ଅପେକ୍ଷା କରିବାକୁ ତମକୁ କିଏ କହିଥିଲା? ତମେ ଜାଣିଛ ମତେ ଉପରୁ କ'ଣ କ'ଣ ସବୁ ଧମକ ମିଳୁଛି? ଶୁଣ, ଆଟ୍ ଏନି କଷ୍ଟ କାଲି ସେ ଚେନ୍ ସ୍ନାଚର ଦି ଜଣ ଧରା ପଡ଼ିବା ଦରକାର।
କ'ଣ ହେଲା? ଫୋନରେ କଥା ହେଇସାରିଲା ପରେ ତମ ପ୍ରତି ଆଇଏସ୍ସିଙ୍କର ବ୍ୟବହାର ବଦଳିଗଲା?
ହଁ, ବୋଧହୁଏ କିଏ ସିନିୟର ଥିଲେ।
ଆଇଏସ୍ସି ତମକୁ ଆପ୍ରିସିଏଟ୍ କରୁଥିଲେ, ଆଉ ଫୋନ୍ ଆସିବା ପରେ ତମ ପ୍ରତି ତାଙ୍କର ବ୍ୟବହାର ବଦଳିଗଲା। ତାମାନେ ଏମିତି କେହି ଜଣେ ଫୋନ୍ କରିଛି ଯେ ଜାଣି ଶୁଣି ତମକୁ ହଇରାଣ କରିବାକୁ ଚେଷ୍ଟା କରୁଛି। କିଏ ହେଇଥାଇପାରେ? କିଏ? ଠିକ୍ ଅଛି ପଲ୍ଲବୀ, ତମେ ଚିନ୍ତା କରନି, ତମେ ଏସବୁ ମୋ ଉପରେ ଛାଡ଼ି ତମ କାମ ଉପରେ ଫୋକସ୍ କର। ଓକେ, ମୁଁ ଆସୁଛି।
ଆରେ ଆଦର୍ଶ, ଆଦର୍ଶ ଶୁଣ। ଏ ଆଦର୍ଶ ବି ନା କୁଆଡ଼େ ଗଲେ କେଜାଣି?
ମମତା, ଘରେ ସମସ୍ତେ ମୋ ନଜରରେ ପଡୁଛନ୍ତି, କିନ୍ତୁ ତୋ ଗେଲି ବୋହୂ ମୋ ନଜରରେ ପଡୁନି। କୁଆଡ଼େ ଗଲେ କି ମହାରାଣୀ?
ମହାରାଣୀ ତ ନୁହେଁ, କିନ୍ତୁ ସାନ ମାଙ୍କ ଗେଲି ବୋଉ ଜଣେ ପୋଲିସ ଅଫିସର ନିଶ୍ଚୟ। ଆଉ ଏବେ ସେ ତା ଡ୍ୟୁଟିରେ ବାହାରିଛି।
ମୁଁ କାଲି ସମସ୍ତଙ୍କ ଆଗରେ କହିସାରିଛି, ଆଜି ଘରୁ କେହି କୁଆଡ଼େ ବି ବାହାରକୁ ବାହାରିବେନି।
ଅପା, ମୋ ଟିଫିନ ରେଡି।
ଏଇ ରହ, ଦିନ ସାରା ସେଇ ଡ୍ରେସରେ ଗୁଣ୍ଡା ବଦମାସଙ୍କ ପଛରେ ଗୋଡ଼େଇ ଗୋଡ଼େଇ କୁଆଡ଼େ କୁଆଡ଼େ ବୁଲି ବୁଲି ଆସିଛୁ। ଆଜି ଭଳି ଦିନରେ ମୁଁ ତତେ ମୋ ରୋଷେଇ ଘରକୁ ପଶିବାକୁ ଦେବିନି।
ନେ ଟିଫିନ ନେ।
ୟାର ଏତେ ସେବା କରିବା କିଛି ବି ଦରକାର ନାହିଁ।
ଏବେ ମୁଁ ଡ୍ୟୁଟି ଯିବା ପାଇଁ ବାହାରିଛି, ନହେଲେ ଖାଦ୍ୟକୁ ଅପମାନ କରୁଥିବା ଲୋକକୁ ମୁଁ ଠିକ୍ ବୁଦ୍ଧି ଶିଖେଇ ଦେଇଥାନ୍ତି।
ଦେଖିଲୁ ତ ଆଦର୍ଶ, କେମିତି ସ୍ତ୍ରୀ ପାଇଛୁ ଦେଖିଲୁ ତ? ଘରେ ଘରେ ନବରାତ୍ରି ଚାଲିଛି। ଆଜି ମହାଷ୍ଟମୀ ଭଳି ଏତେ ବଡ଼ ପର୍ବରେ ଘରର ବୋହୂ ପୂଜାରେ ସାମିଲ ନ ହେଇ ଡ୍ୟୁଟିକି ବାହାରିଗଲା। ତୋର ତୋ ସ୍ତ୍ରୀ ଉପରେ ଯଦି କିଛି ବି କାଟତି ଅଛି ତାହେଲେ ଯା, ତାକୁ ଅଟକା।
ମାଉସୀ, ଶାସ୍ତ୍ରରେ ଭଗବାନ କହିଛନ୍ତି ଡ୍ୟୁଟି is ଗଡ୍, କର୍ତ୍ତବ୍ୟ ହିଁ ଭଗବାନ। ତେଣୁ ମଣିଷକୁ ସବୁକିଛି ଭୁଲି ନିଜ କର୍ତ୍ତବ୍ୟ କରିବା ଉଚିତ। ଆଉ ଗୋଟେ ପୋଲିସ ଅଫିସର କାମ ହେଲା ପ୍ରତି ମୁହୂର୍ତ୍ତରେ ସିଏ ତା ଡ୍ୟୁଟି କରିବ। ମାଉସୀ, ଏବେ ଏବେ ତମେ କହୁଥିଲ ନା ଯେ ପଲ୍ଲବୀ ଗୁଣ୍ଡା ବଦମାସଙ୍କ ସହିତ ଝଗଡ଼ା କରୁଛନ୍ତି, ତାଙ୍କ ସହିତ ଫାଇଟ୍ କରୁଛନ୍ତି। ଥରେ ଭାବନ୍ତୁ ମାଉସୀ, ତାଙ୍କ ଭଳି ପୋଲିସ ଅଫିସର ସେତିକି କରୁଛନ୍ତି ବୋଲି ଆମ ଭଳିଆ ସାଧାରଣ ଜନତା ଘରେ ଶାନ୍ତିରେ ଉଠାବସା କରିପାରୁଛନ୍ତି ମାଉସୀ। ତ ତମେ କୁହ ମାଉସୀ, ମୁଁ ତାଙ୍କୁ ଡ୍ୟୁଟି କରିବାକୁ କେମିତି ଅଟକେଇ ପାରିବି? ବରଂ ପଲ୍ଲବୀ ତାଙ୍କ ଡ୍ୟୁଟି କଲେ ଦେବୀ ମା ଖୁସି ହେବେ ମାଉସୀ।
ରୁବି ମାଉସୀ, ମୁଁ ଅଛି ନା। ପଲ୍ଲବୀଙ୍କୁ ଆପଣ ଯୋଉ ଯୋଉ କାମରେ ଲଗେଇଥାନ୍ତେ ସେସବୁ କାମ ଆପଣ ମୋତେ କୁହନ୍ତୁ, ମୁଁ କରିଦେବି।
ପଲ୍ଲବୀ ଘରୁ ବାହାରକୁ ପାଦ ବି ରଖିବନି।
ମାୟା, ତୁ ଫେରି ଆସିଲୁ କାହିଁକି?
କାଇଁ, ମୁଁ ଫେରି ଆସିଲି ବୋଲି ତୁ ଖୁସି ନୁହେଁ କି ଦିଦି?
ଆରେ ନାଇଁ ନାଇଁ, ତତେ ଦେଖି ମତେ ବହୁତ ଖୁସି ଲାଗିଲା। ଏତିକି ଦିନ ତୁ ଘରେ ନଥିଲୁ, ପ୍ରତିଦିନ ପ୍ରତିଦିନ ମତେ ଗୋଟେ ଗୋଟେ ଯୁଗ ଭଳି ଲାଗୁଥିଲା।
ମା।
ମୁଁ ଜାଣିଥିଲି ମା, ତମେ ମୋ ପାଖରୁ ବେଶୀ ଦିନ ଦୂରେଇ ରହିପାରିବନି। ତମେ ଆମ ସମସ୍ତଙ୍କ ପାଖକୁ ନିଶ୍ଚୟ ଫେରିବ, ମୁଁ ଜାଣିଥିଲି ମା।
ଦିଦି, ସତରେ ଦିଦି, ତମେ ନଥିଲ ଏ ଘର ପୁରାପୁରି ଖାଁ ଖାଁ ଲାଗୁଥିଲା। ତମେ ଏଥର ଆସିଗଲ, ଏଥର ଦଶହରା ଖୁବ୍ ଜମିବ।
ମାୟା, ତତେ ମୁଁ ଯାହା କହିଥିଲି କ'ଣ ଭୁଲିଗଲୁ? କାହିଁକି ତୋ ବଡ଼ପଣକୁ ତଳେ ପକଉଛୁ?
ଦିଦି, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଘରକୁ ଫେରି ଆସିଛି ବୋଲି ମୋ ଭଉଣୀ ଖୁସି ନୁହଁ। ଏପଟେ ଯେଉଁମାନଙ୍କ ଉପରେ ମୋର ଆଶା ନଥିଲା ସେମାନେ ତ ମୋତେ ଦେଖି ବହୁତ ଖୁସି ହେଉଛନ୍ତି। ଆରେ ମୁଁ ନିଜେ ବୁଝିପାରୁନି ଦିଦି, ଏ ଘରେ ସତ କ'ଣ ଆଉ ମିଛ କ'ଣ।
ଦିଦି, ଏସବୁ ପାଇଁ ତମେ ଜମାରୁ ବି ଚିନ୍ତା କରନି, ତମକୁ ଦେଖି ଆମେ ବହୁତ ଖୁସି।
ହଁ ବଡ଼ ମା, ଆପଣ ଘରେ ନଥିଲେ ଯେ ଘରଟା ମୁରବି ଶୂନ୍ୟ ଲାଗୁଥିଲା। ଏବେ ଆପଣ ଫେରି ଆସିଲେଣି ମାନେ ଏବେ ଘରକୁ ପୁଣି ଶାସନ ଶୃଙ୍ଖଳା ଫେରି ଆସିବ।
ମାମା, ଏବେ କିନ୍ତୁ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ, ମୋତେ ଡ୍ୟୁଟିକୁ ନିହାତି ଯିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।